କେତେବେଳେ WHO ସଦସ୍ୟ, ଆଉ କେତେବେଳେ ଡାକ୍ତର। କାହାକୁ କହୁଥିଲେ ଏମ୍ସ ଡାକ୍ତର ତ ଆଉ କାହାକୁ ସ୍ପାଇନ ସର୍ଜନ। ଶିକ୍ଷାଗତ ଯୋଗ୍ୟତା କିନ୍ତୁ +2। କଟକ ଓ ବ୍ରହ୍ମପୁରରେ ଚାମ୍ବର ଖୋଲି କରୁଥିଲେ ଚିକିତ୍ସା। ବେଷ୍ଟ ପଲିକ୍ଲିନିକ୍ର ୱୋଷ୍ଟ ଡକ୍ଟର ଶୁଭ୍ରଜିତ ପଣ୍ଡା। ଡାକ୍ତରଙ୍କ ଚାମ୍ବର ଭଳି ପୁରା ଚକାଚକ ଲାଗୁଛି। ରୋଗୀ ଦେଖିବାକୁ ବିପି ମେସିନ, ଷ୍ଟ୍ରେଥୋସ୍କୋପ, ମେରୁଦଣ୍ଡର ସ୍କେଲିଟନ ମଡେଲ ରଖାଯାଇଛି। ପାଖରେ ମେଡିସିନ ଷ୍ଟୋର ବି ରହିଛି। ପ୍ରେସ୍କ୍ରିପସନ ପେପର ବି ଟେବୁଲ ଉପରେ ପ୍ରସ୍ତୁତ ହୋଇ ରହିଛି। କେବଳ ରୋଗୀଙ୍କୁ ହୋଇଛି ଅପେକ୍ଷା। ହେଲେ ରୋଗୀ ଆସିବା ଆଗରୁ ଉଠାଇ ନେଲା ପୁଲିସ। ଟିକେ ଭଲ କରି ଦେଖନ୍ତୁ ଏହି ଭ୍ରାତାଙ୍କ ବଦନ। ବାବୁ କୁଆଡେ ଏମ୍ଏସ୍ ଅର୍ଥୋ ସାଙ୍ଗକୁ ସ୍ପାଇନ ସର୍ଜନ ଫେଲୋ। କଟକ ରାଣୀହାଟରେ ଥିବା ଏହି କ୍ଲିନିକ୍ ବାହାରେ ଲାଗିଥିବା ବୋର୍ଡ ଦେଖିଲେ ସାଧାରଣ ରୋଗୀଟିଏ ହୁଏତ କିଛି ବୁଝିପାରିବ ନାହିଁ। ଏକ ଭଡ଼ା ଘରେ କ୍ଲିନିକ୍ ଚଳାଉଥିଲା ଆଉ ରୋଗୀଙ୍କ ଜୀବନ ସହ ନୀତି ଖେଳୁଥିଲା। ଶେଷରେ ସାନଖେମୁଣ୍ଡି ଡେଙ୍ଗା ଉସ୍ତର ଏକ କ୍ଲିନିକ୍ରୁ ନକଲି ଡାକ୍ତର ଶୁଭ୍ରଜିତ ପଣ୍ଡାକୁ ଗିରଫ କରିଛି ପୁଲିସ। ଏହା ଜାଣିବା ପରେ ରୋଗୀ ଛାନିଆ।
ମୋର ଯେଉଁ ଏଇ ଇନଫର୍ମେସନଟାକୁ ଯେଉଁ କିଛି ସମୟ ପୂର୍ବରୁ ମୁଁ ମିଡ଼ିଆ ମାଧ୍ୟମରେ ଶୁଣୁଥିଲି ଯେ ମୁଁ ଦ୍ୱାଦଶ +2 ପାଠ ପଢ଼ି ଚିକିତ୍ସା କରୁଛି, ସେଇଟା ପୁରା ଭୁଲ ଇନଫର୍ମେସନ। ମୁଁ ଜଣେ ପୋଷ୍ଟ ଗ୍ରାଜୁଏଟ୍ ଇନ୍ ମାଇକ୍ରୋବାୟୋଲୋଜି। ମୋ ପାଖରେ ମେଡ଼ିସିନ ସଫିସିଏଣ୍ଟ ନଲେଜ ଅଛି। ମୁଁ ଡାଇଗ୍ନୋସିସ୍ କରିପାରିବି, ମୁଁ ଡାଇଗ୍ନୋସିସ୍ ସେଣ୍ଟର ବି ଖୋଲିପାରିବି, ଆଜି ଫାର୍ମାସି ମୁଁ ମେଡ଼ିସିନ ବି ରଖିପାରିବି। ବଟ୍ ମୋର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ପାଇଁ ମୁଁ ଲିଗାଲ ଆକ୍ସନ୍ ନେଉଛି ଆଣ୍ଡ କୋର୍ଟ ବି ଯାହା ମୋତେ ରାୟ ଦେବେ, ମୁଁ ସେଇଟା ଆପ୍ରିସିଏଟ୍ କରିବି। ଆଉ 6 ମାସ ଧରି କରିଥିଲି। ଯାହା ବି ସାର୍ଟିଫିକେଟ୍ ରିକ୍ୱାରମେଣ୍ଟ ହେବ, ମୋ ପାଖରେ ଯାହା ଅଛି, ମୁଁ ହେଲ୍ପ କରିବି ଗଭର୍ଣ୍ଣମେଣ୍ଟକୁ। ସାର୍, ମୁଁ ଦେଖନ୍ତୁ, ମୁଁ ଆପଣଙ୍କୁ କମେଣ୍ଟସ୍ କରିବାକୁ ଚାହୁଁନି, ଏଇଟା ସବ୍ ଜୁଡ଼ିସିଆରୀ। ମୁଁ କମେଣ୍ଟସ୍ ୟା ଭିତରେ କିଛି ଦେବାକୁ ଚାହୁଁନି। ମୋତେ ଯାହା ସାର୍ଟିଫିକେଟ୍ ୱାଣ୍ଟିଂ କରାଯିବ, ମୁଁ ତାକୁ ପ୍ରୋସିଡ୍ କରିବି, କାରଣ ମୋର ଜେନୁଇନିଟି ପ୍ରୁଭ୍ କରିବା ପାଇଁ। ଆଉ ଯେକୌଣସି ଦେଖନ୍ତୁ, ଯେ ଯେଉଁ ସବୁ ସବ୍ ଜୁଡ଼ିସିଆରୀ କେସ୍ରେ, ମୁଁ କୌଣସି ସବ୍ ଜୁଡ଼ିସିଆରୀ କେସ୍ରେ କମେଣ୍ଟସ୍ ଦେବାକୁ ଚାହିଁବିନି।
ବାବୁଙ୍କ ପ୍ରକୃତ ଘର ହେଉଛି ଢେଙ୍କାନାଳ ଜିଲ୍ଲା ସଣ୍ଡା ଗାଁରେ। ପିଲାଦିନୁ ପାଠ ନ ପଢି ଡାକ୍ତର ହେବାକୁ ସ୍ୱପ୍ନ ଦେଖୁଥିଲେ। ପରେ ତାହା ସାକାର ବି ହେଲା। ଡାକ୍ତରଙ୍କ ଭଳି ଚାମ୍ବର ଖୋଲି ବସିଲେ ଆଉ ରୋଗୀ ଦେଖିବା ଆରମ୍ଭ କଲେ। ନିଜକୁ ଦିଲ୍ଲୀ, ଭୁବନେଶ୍ୱର ଏମ୍ସର ଅଭିଜ୍ଞ ଡାକ୍ତର କହି ଚଳାଇଥିଲେ ଚିକିତ୍ସା ଆଉ ପାଉଥିଲେ ମୋଟା ଅଙ୍କର ଟଙ୍କା। କରିତ କର୍ମା ଏହି ବାବୁ ପୂର୍ବରୁ ଫେବୃଆରୀ 2020 ମସିହାରେ ତେଲେଙ୍ଗାନା ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିଲେ। ନିଜକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଦସ୍ୟ କହିବା ସହ ଏକ ଡାକ୍ତର ସମ୍ମିଳନୀରେ ଯୋଗ ଦେଇଥିଲେ। ଏତିକି ବେଳେ ପରିଚୟ ଦେଇ ନପାରି ଗିରଫ ହୋଇଥିଲେ। ପୋଲିସ କହିଛି, ଶୁଭ୍ରଜିତଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ଯୁକ୍ତ 2। ଏହାପରେ ନିଜେ ଏକ ସାର୍ଟିଫିକେଟ୍ ତିଆରି କରି ମେଡିସିନ ରିପ୍ରେଜେଣ୍ଟମାନଙ୍କୁ ଧରି ଚିକିତ୍ସା କରୁଥିଲେ। ଗୋଟିଏ ରୋଗୀକୁ ଦେଖିବା ପାଇଁ ନେଉଥିଲେ 300 ଟଙ୍କା। ତେବେ ନିଜକୁ ଜଣେ ଡାକ୍ତର କହି 24 ଦିନ ତଳେ ବିବାହ କରିଛନ୍ତି ଶୁଭ୍ରଜିତ। ପତ୍ନୀ ଦିଗପହଣ୍ଡି ଥାନାକୁ ଆସି କହିଛନ୍ତି ପ୍ରକୃତ ସତ। ହେଲେ ପୁରା ଘଟଣା କିପରି ସାମ୍ନାକୁ ଆସିଲା ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। 2 ଦିନ ତଳେ ଦିଗପହଣ୍ଡି ଥାନା ଅଧିକାରୀ ଏବଂ ଏକ ଟିମ୍ ଏସ୍ପିଙ୍କ ନିର୍ଦ୍ଦେଶରେ ନିଜେ ଶୁଭ୍ରଜିତଙ୍କ ନିକଟକୁ ଚିକିତ୍ସା ହେବାକୁ ଆସିଥିଲେ। ଏହାପରେ ଟିମ୍ ତାଙ୍କୁ ଉଠାଇ ନେଇ ଅଧିକ ପଚରାଉଚରା କରି ସତ ବାହାର କରିଛି। ତେବେ ଡାକ୍ତର ଜଣକ ନକଲି ବୋଲି ଜାଣିନଥିବା କହିଛନ୍ତି କ୍ଲିନିକ୍ ମାଲିକ।
6 ତାରିଖ ଯେଉଁ କେସ୍ ହେଇଛି, ସେ ଏଫଆଇଆର୍ କପି ମଧ୍ୟ ଆମ ପାଖରେ ଅଛି। ଇଏ ଧରା ପଡ଼ିଲା ପରେ ଦିଗପହଣ୍ଡି ଥାନାରେ କେସ୍ ହେଇଥିଲା। କେସ୍ ପରେ ଆଉ ଯେଉଁ ଯେଉଁ ଜାଗାରେ ଏ ପ୍ରାକ୍ଟିସ୍ କରୁଥିଲା, ସବୁ ଜାଗାକୁ ଆମର ଦିଗପହଣ୍ଡି ପୋଲିସ ଟିମ୍ ଯାଇକି ରେଡ୍ କରିକି ତାଠୁ ଯେଉଁ fake pad, fake documents, medical education documents ଏସବୁ ଆମେ ପାଇଛି। ଆଜି ସେ ଫରୱାର୍ଡ଼ ହେବ। ଯେତିକି ଜଣାପଡ଼ିଲା, ସେ ଆସ୍କାରେ ଗୋଟେ କ୍ଲିନିକରେ ସେ କାମ ପ୍ରାକ୍ଟିସ୍ କରୁଥିଲା ଆଉ କଟକରେ ପ୍ରାକ୍ଟିସ୍। ଆମେ ଇନଭେଷ୍ଟିଗେସନ କରୁଛି। ବର୍ତ୍ତମାନ ସୁଦ୍ଧା କିଏ ବି ଜାଣିପାରିଲେ ନାହିଁ ବୋଲି ଆମ ପାଖରେ ଖବର ଅଛି। ଫର୍ଦର ଆମେ ଇନଭେଷ୍ଟିଗେସନ କରିବୁ, ଯଦି କିଛି ଏଷ୍ଟାବ୍ଲିଶ ହେବ, ଫର୍ଦର और ବି କ୍ରିମିନାଲ ଆକ୍ସନ ହେବ।
ଅନ୍ୟପଟେ ସାନଖେମୁଣ୍ଡି ବବୁଲ କ୍ଲିନିକ୍ ଚଳାଉଥିବା ମାଲିକ ହେଉଛନ୍ତି ଜଣେ ସରକାରୀ କର୍ମଚାରୀ। ଗଜପତି ଜିଲ୍ଲାରେ ଅଡବା ସ୍ୱାସ୍ଥ୍ୟକର୍ମୀ ଭାବରେ ସେ କାର୍ଯ୍ୟ କରନ୍ତି। ବିନା ଲାଇସେନ୍ସରେ ବେଆଇନ ଭାବେ କିପରି ଚଳାଇଥିଲେ କ୍ଲିନିକ୍, ତାର ବି ତଦନ୍ତ ହେବ। କଟକରୁ ପ୍ରଭାତ ବିଷୋୟୀ ଓ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।